20ରେ ଯୁକ୍ତ ଦୁଇ ରେଜଲ୍ଟ ବାହାରିବାକୁ ଯାଉଛି। 20 ତାରିଖରେ ଆସିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ବିଜ୍ଞାନ, କଳା, ବାଣିଜ୍ୟ ଏକାସାଙ୍ଗରେ 20 ତାରିଖରେ ବାହାରିବ। ଆସନ୍ତା 20 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା, 20ରେ କଳା, ବାଣିଜ୍ୟ ଏବଂ ବିଜ୍ଞାନ ତିନୋଟି ଷ୍ଟ୍ରିମ୍ର ରେଜଲ୍ଟ ବାହାରିବାକୁ ଯାଉଛି 20 ତାରିଖରେ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସୂଚନା, କେତେବେଳେ ସମୟରେ ବାହାରିବ ସେ ବି ସ୍ପଷ୍ଟତା ଆସିଯିବ। ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ଅପେକ୍ଷା କରିଥିଲେ କି କେବେ ରେଜଲ୍ଟ ବାହାରିବ, କାରଣ ବାକି ରେଜଲ୍ଟ ବି ବାହାରି ସାରିଲାଣି। ତ ଯୁକ୍ତ ଦୁଇ ରେଜଲ୍ଟ କେବେ ବାହାରିବ ତାକୁ ନେଇକି ଅପେକ୍ଷା କରିଥିଲେ। ଯୁକ୍ତ ଦୁଇର ରେଜଲ୍ଟ ଆସନ୍ତା କାଲି ବାହାରିବାକୁ ଯାଉଛି, ଆସନ୍ତା 20 ତାରିଖରେ ବାହାରିବାକୁ ଯାଉଛି। ଏବଂ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବା ସହିତ ଯେଉଁ ଛାତ୍ରଛାତ୍ରୀମାନେ ବର୍ଷ ତମାମର ପରିଶ୍ରମ କରିଥିଲେ ସେ ପରୀକ୍ଷା ଫଳଟି 20 ତାରିଖ ବାହାରିବ। ଯେଉଁମାନେ ବିଜ୍ଞାନ, ବାଣିଜ୍ୟ ଏବଂ କଳାର ଛାତ୍ରଛାତ୍ରୀ ଥିଲେ ସେମାନେ ଅପେକ୍ଷା କରିଥିଲେ କି ରେଜଲ୍ଟ କେବେ ଆସୁଛି, କାରଣ ପରିଶ୍ରମର ଫଳ ସେମାନେ ଦେଖିବାକୁ ଚାହୁଁଥିଲେ। 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏ ମନ୍ତ୍ରୀଙ୍କର ସୂଚନା, 20 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ବିଜ୍ଞାନ, କଳା, ବାଣିଜ୍ୟ ତିନୋଟି ଷ୍ଟ୍ରିମ୍ର ରେଜଲ୍ଟ ଆଟ୍ ଏ ଟାଇମ୍ ବାହାରିବ। ୱେବସାଇଟ୍ରେ ବି ଆପଣ ପରୀକ୍ଷା ଫଳ ଦେଖିପାରିବେ। 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥର ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ଅତ୍ୟନ୍ତ କଡ଼ା ବ୍ୟବସ୍ଥା ଭିତରେ ବିଭିନ୍ନ ସ୍ଥାନରେ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା କରାଯାଇଥିଲା। ଅନେକ ଗୁଡ଼ିଏ ସେଣ୍ଟର ଯେଉଁଗୁଡ଼ିକ ସିସିଟିଭିର ନଜରରେ ଥିଲା ଏବଂ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିଲା। ତ୍ରୁଟି ଶୂନ୍ୟ ଏକ୍ଜାମ୍ କେମିତି ହେବ ତାକୁ ନେଇକି ଅତ୍ୟନ୍ତ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ ନେଇକି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷାଗୁଡ଼ିକ ପରିଚାଳନା କରାଯାଇଥିଲା। ସବୁ ସେଣ୍ଟରରେ ପୁରା ଓଡ଼ିଶାରେ ଏବେ ପରୀକ୍ଷା ଫଳ ପ୍ରକାଶ ପାଉଛି। 20 ତାରିଖରେ ଯୁକ୍ତ ଦୁଇର ବିଜ୍ଞାନ, କଳା ଏବଂ ବାଣିଜ୍ୟ ତିନୋଟି ଷ୍ଟ୍ରିମ୍ର ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଇଛନ୍ତି। ମନ୍ତ୍ରୀଙ୍କର ସୂଚନା କି 20 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସୂଚନା, ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ 20 ତାରିଖରେ। ଆର୍ଟସ, ସାଇନ୍ସ, କମର୍ସ ତିନୋଟି ଷ୍ଟ୍ରିମ୍ର ଏକ୍ଜାମ୍ର ରେଜଲ୍ଟ ଗୋଟିଏ ଦିନରେ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ବର୍ଷ ବର୍ଷ ଧରି ପାଠ ପଢ଼ିଥିଲେ, କଷ୍ଟ କରିଥିଲେ ଏବଂ ପରୀକ୍ଷା ଦେଇଥିଲେ। ପରୀକ୍ଷା ଫଳ ବା ପରିଶ୍ରମର ଫଳ କେମିତି ଆସୁଛି ତାକୁ ନେଇକି ଅପେକ୍ଷା କରିଥିଲେ ଏବଂ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଇଥିଲେ, ଯାହାର ଫଳ ଆସନ୍ତା 20 ତାରିଖରେ ଆସିବାକୁ ଯାଉଛି। ଶାନ୍ତି ଶୃଙ୍ଖଳାର ସହିତ ଏଥର ଯୁକ୍ତ ଦୁଇ ଏକ୍ଜାମ୍ ଶେଷ ହୋଇଥିଲା ଏବଂ ପରୀକ୍ଷା ଯେତେବେଳେ ଚାଲିଥିଲା ସେ ସମୟରେ ମଧ୍ୟ ଅନେକ ପରୀକ୍ଷାର୍ଥୀଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ ଏବଂ ପରୀକ୍ଷା ଭଲ ହୋଇଥିବା ନେଇ କହିଥିଲେ। କୋଶ୍ଚିନ୍ ପେପର ଭଲ ଆସିଥିଲା, ଯାହା ପାଠ ପଢ଼ିଥିଲେ, ଯେଉଁ ଅନୁଯାୟୀ ନିଜକୁ ପ୍ରିପେୟାର କରିଥିଲେ, ପରିଶ୍ରମ କରିଥିଲେ, ସେ ଅନୁଯାୟୀ ପରୀକ୍ଷା ଦେଇଛନ୍ତି। ଫଳାଫଳ ପ୍ରକାଶ ପାଇବାକୁ ଯାଉଛି। ଛାତ୍ରଛାତ୍ରୀଙ୍କ ଭିତରେ ଟିକେ ପରୀକ୍ଷା ଫଳର ଡେଟ୍ ଯେତେବେଳେ ପଳେଇ ଆସେ ସେ ସମୟରେ ଟିକେ ଛନକା ଥାଏ, ଛାତି ଭିତରେ ଟିକେ ଡର ଥାଏ, ଟିକେ ନର୍ଭସନେସ୍ ଥାଏ କି ରେଜଲ୍ଟ କ'ଣ ଆସିବ। କିନ୍ତୁ ଆଜିକାଲି ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ଦିନ ରାତି ପରିଶ୍ରମ କରି ଯେଉଁ ପରୀକ୍ଷା ଦେଉଛନ୍ତି ତାର ସେ ପରିଶ୍ରମର ଫଳ ପାଇବାକୁ ଯାଉଛନ୍ତି, ସେ ଧୈର୍ଯ୍ୟର ଫଳ ପାଇବାକୁ ଯାଉଛନ୍ତି। ଆସନ୍ତା 20 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ବିଜ୍ଞାନ, କଳା ଏବଂ ବାଣିଜ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। କେତେବେଳେ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ ସେ ସମୟ ବି ଆସିଯିବ ଖୁବ୍ ଶୀଘ୍ର ଏବଂ ୱେବସାଇଟ୍ରେ ଏଥିସହିତ SMS ମାଧ୍ୟମରେ ପିଲାମାନେ ନିଜର ପରୀକ୍ଷା ଫଳ ଦେଖିପାରିବେ। ଏଥର 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ହେଇଥିଲା। ତେବେ ମେ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଆଶା କରାଯାଉଥିଲା। ଏବେ 20 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଏଥର 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ ଏବଂ ଯାହା ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା କି ମେ ଥାର୍ଡ କିମ୍ବା ଫୋର୍ଥ ୱିକ୍ରେ ପରୀକ୍ଷା ଫଳ ପ୍ରକାଶ ପାଇବ, 20 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ସମସ୍ତ ଷ୍ଟ୍ରିମ୍ ଆର୍ଟସ, ସାଇନ୍ସ ଆଉ କମର୍ସର ଗୋଟିଏ ଦିନରେ ପରୀକ୍ଷା ଫଳ ପ୍ରକାଶ ପାଇବ। ରେଜଲ୍ଟ ମଧ୍ୟ ୱେବସାଇଟ୍ରେ ଆସିବ। ଯେଉଁ ୱେବସାଇଟ୍ ଗୁଡ଼ିକ ପୂର୍ବରୁ ଆପଣ ଦେଇ ଦେଖି ଆସିଛନ୍ତି ରେଜଲ୍ଟ ପାଇଁ କି ରେଜିଷ୍ଟର୍ଡ ରୋଲ୍ ନମ୍ବର ଦେଇକି ମଧ୍ୟ ଆପଣ ଯେଉଁ ନମ୍ବର ଦିଆଯାଇଥାଏ ସେ ନମ୍ବର ମାଧ୍ୟମରେ ଆପଣ ପରୀକ୍ଷା ଫଳ ପାଇପାରିବେ। ଏଥିସହିତ ଯେଉଁ ଗଭର୍ଣ୍ଣମେଣ୍ଟ ସାଇଟ୍ ରହିଛି, result.odisha.gov.in ହେଉ କିମ୍ବା CHSE ଓଡ଼ିଶାର ଯେଉଁ ୱେବସାଇଟ୍ଟି ଥାଏ, ସେ ୱେବସାଇଟ୍ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଆପଣମାନେ ଦେଖିପାରିବେ। ଆସନ୍ତା
ତା ପାଇଁ ସବୁ ପ୍ରକାର ପ୍ରସ୍ତୁତ ସରିଛି ଏବଂ ପ୍ରାୟ 20 ତାରିଖ 12:30ରୁ ଘଣ୍ଟେ ଭିତରେ ରିଜଲ୍ଟ ପ୍ରକାଶ ପାଇବ। ଏବଂ ଆମର ପ୍ରାୟ ଏଥିରେ ଆର୍ଟସ ହଉ, କମର୍ସ ହଉ, ସାଇନ୍ସ, ଏସବୁ ଷ୍ଟ୍ରିମରେ ପ୍ରାୟ 4000, ସରି, 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ଆସନ୍ତା 20 ତାରିଖରେ ହବ। ଯେତେବେଳେ ରିଜଲ୍ଟ ପ୍ରକାଶ ପାଇବ, ସେତେବେଳେ ସମସ୍ତେ ଅବଗତ ହେବେ ଏବଂ ପିଲାମାନେ ଯେମିତି ସୁବିଧାରେ ତାଙ୍କର ରିଜଲ୍ଟ ପାଇପାରିବେ ୱେବସାଇଟ ମାଧ୍ୟମରେ, ତାର ବି ପ୍ରସ୍ତୁତି ହେଇଛି। ଏବଂ ଯେବେ 20 ତାରିଖରେ ରିଜଲ୍ଟ ଘୋଷଣା ହବ, ତ ପିଲାମାନେ ତାଙ୍କର ରିଜଲ୍ଟ ୱେବସାଇଟ ମାଧ୍ୟମରେ କେମିତି ପାଇପାରିବେ, ଏ ସବୁ ବିଷୟ ବି ସେଦିନ ପିଲାମାନଙ୍କୁ
ଟାଇମିଂ ସାର୍, କେତେବେଳେ ରେଜଲ୍ଟ ବାହାରିବ?
ଦେଖନ୍ତୁ, ରେଜଲ୍ଟ ଘୋଷଣା ପାଇଁ ଆମେ ସମୟ ପ୍ରାୟ 12:30ରୁ ଘଣ୍ଟେ ଭିତରେ ଆମେ ନିଷ୍ପତ୍ତି ନେଇଛେ ଏବଂ 12:30ରୁ ଘଣ୍ଟେ ଭିତରେ ନିଶ୍ଚୟ ଆମେ ରିଜଲ୍ଟ ଘୋଷଣା କରିବୁ। ସେତେବେଳେ ସମସ୍ତ ପିଲା ସେମାନେ ତାଙ୍କର ୱେବସାଇଟ ମାଧ୍ୟମରେ ତାଙ୍କର ରିଜଲ୍ଟ ସେମାନେ ଜାଣିପାରିବେ।
CHSE ୱେବସାଇଟରେ ହିଁ ରେଜଲ୍ଟ। ତିନୋଟି ଷ୍ଟ୍ରିମ୍ ଏକାଥରକ ସାର୍, ଆର୍ଟ, ସାଇନ୍ସ, ଚାରିଟା ଧନ୍ଦାମୂଳକ।
ଦେଖନ୍ତୁ, ଏଇ ଚାରିଟା ଷ୍ଟ୍ରିମ୍ ଯୋଉ ଅଛି, ଆର୍ଟସ, କମର୍ସ, ସାଇନ୍ସ ଏବଂ ଭୋକେସନାଲ, ଏ ଚାରିଟା ଯାକ ଷ୍ଟ୍ରିମର ରିଜଲ୍ଟ ଆସନ୍ତା 20 ତାରିଖ 12ଟା ଅଧେରୁ ଘଣ୍ଟେ ଭିତରେ ପ୍ରକାଶ ପାଇବ। ସେଥିରେ ସମସ୍ତ ଛାତ୍ରଛାତ୍ରୀ ଯୋଉମାନେ ପରୀକ୍ଷା ଆପିୟର କରିଛନ୍ତି, ସେମାନେ ୱେବସାଇଟ ମାଧ୍ୟମରେ ତାଙ୍କର ରିଜଲ୍ଟ।
ସାର୍, ଯେମିତି ମ୍ୟାଟ୍ରିକ ପରୀକ୍ଷାର ଯୋଉ ବୋର୍ଡ ସାର୍ଟିଫିକେଟଟି ଓଡ଼ିଆ ଆଉ ଇଂଲିଶରେ ରହିଲା, ସେମିତି CSE ର ସାର୍ଟିଫିକେଟ ସେମିତି କିଛି ରହିବ କି ନା ଇଂଲିଶରେ ରହିବ?
ଦେଖନ୍ତୁ, ଆମେ ବର୍ତ୍ତମାନ CSE ସହିତ ଏ ବିଷୟରେ ନିଷ୍ପତ୍ତି ନେଇନୁ, କୌଣସି କଥାବାର୍ତ୍ତା ହେଇନୁ। ନିଶ୍ଚୟ ଆମେ ତାଙ୍କ ସହିତ କଥା ହବୁ। କଥା ହେଲା ପରେ ମୁଁ ଆପଣମାନଙ୍କୁ ଏ ବିଷୟରେ ଜଣେଇବି।
Okay sir, thank you sir.
ତାହେଲେ CHSE ଅଫିସରେ ଏଟା ବାହାରିବ ତାହେଲେ?
CHSE, ହଁ, ପ୍ରଥମେ CHSE ଅଫିସରେ ବାହାରିବ, ତାପରେ website.
Okay sir, thank you, thank you very much.
ତେବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସୂଚନା ଆପଣ ଦେଖୁଥିଲେ କି ଆସନ୍ତା 20 ତାରିଖରେ ସାଇନ୍ସ, ଆର୍ଟସ ଏବଂ କମର୍ସ ତିନୋଟି ଷ୍ଟ୍ରିମ୍ର ପରୀକ୍ଷାଫଳ ପ୍ରକାଶ ପାଇବାକୁ ଯାଉଛି। ପ୍ରଥମେ CHSE ଅଫିସରେ ପରୀକ୍ଷାଫଳ ପ୍ରକାଶ ପାଇବ, ପରେ ପରେ ଛାତ୍ରଛାତ୍ରୀମାନେ ୱେବସାଇଟ୍ ମାଧ୍ୟମରେ ପରୀକ୍ଷାଫଳ ପାଇପାରିବେ। 12:30ରୁ 1 ଭିତରେ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି ଏବଂ ପରେ ଏହାକୁ ୱେବସାଇଟ୍ରେ ମଧ୍ୟ ପିଲାମାନେ ଦେଖିପାରିବେ। CHSEର ଯେଉଁ ୱେବସାଇଟ୍ ରହିଛି ବା ଅନ୍ୟାନ୍ୟ ଯେଉଁ ପ୍ଲାଟଫର୍ମ ରହିଛି, ସେଥିରେ ପରୀକ୍ଷାଫଳ ଦେଖିପାରିବେ। କେବଳ ସେତିକି ନୁହେଁ, SMS ମାଧ୍ୟମରେ ମଧ୍ୟ ନିଜର ରେଜିଷ୍ଟର୍ଡ ରୋଲ୍ ନମ୍ବର ଲେଖି SMS ଯେଉଁ ନମ୍ବର ଦିଆଯାଇଥାଏ, ସେଠିକି ମେସେଜ ପଠାଇଲା ପରେ ତାର ରେଜଲ୍ଟ ମଧ୍ୟ ଆପଣଙ୍କ ପାଖକୁ ଆସିପାରିବ। ଡିଜି ଲକର ମାଧ୍ୟମରେ ମଧ୍ୟ ପିଲାମାନେ ସେ ଆପ୍ ମାଧ୍ୟମରେ ପରୀକ୍ଷା ଫଳ ପାଇପାରିବେ। 20 ତାରିଖରେ ବିଜ୍ଞାନ, କଳା ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। 12:30 ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ, 12:30ରୁ 1 ସମୟରେ, ଯାହା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଏଥର 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ପରୀକ୍ଷା ଶୃଙ୍ଖଳିତ ଢଙ୍ଗରେ ହେଇଥିଲା ଏବଂ ଯାହା ଆଶା କରାଯାଉଥିଲା କି ମେ ଥାର୍ଡ କିମ୍ବା ଫୋର୍ଥ ୱିକ୍ରେ ପରୀକ୍ଷାଫଳ ପ୍ରକାଶ ପାଇପାରେ, ସେୟା ହିଁ ହେବାକୁ ଯାଉଛି। 20 ତାରିଖରେ ପରୀକ୍ଷାଫଳ ପ୍ରକାଶ ପାଇବ। ୱେବସାଇଟ୍ ମାଧ୍ୟମରେ, SMS ମାଧ୍ୟମରେ ଏବଂ ଡିଜିଲକର ମାଧ୍ୟମରେ ପିଲାମାନେ ନିଜର ପରୀକ୍ଷାଫଳ ଦେଖିପାରିବେ, ଯାହା 20 ତାରିଖରେ 12:30ରୁ 1 ସମୟରେ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ପ୍ରଥମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE କାର୍ଯ୍ୟାଳୟରେ ପରୀକ୍ଷାଫଳ ପ୍ରକାଶ ପାଇବ। ଯେମିତି ପ୍ରତିବର୍ଷର ପରମ୍ପରା ଥାଏ, ପ୍ରଥମେ ଅଫିସରେ ପରୀକ୍ଷାଫଳ ପୁସ୍ତିକା ମାଧ୍ୟମରେ ଉନ୍ମୋଚନ କରାଯିବ, ପ୍ରକାଶ କରାଯିବ। ପରେ ପରେ ଆଉ କିଛି ଘଣ୍ଟା ପରେ ପିଲାମାନେ ବା ଛାତ୍ରଛାତ୍ରୀମାନେ SMS ମାଧ୍ୟମରେ ଏବଂ ୱେବସାଇଟ୍ ମାଧ୍ୟମରେ ରେଜଲ୍ଟକୁ ଦେଖିପାରିବେ। କିନ୍ତୁ 12:30ରୁ 1 ସମୟରେ ରେଜଲ୍ଟ ବାହାରୁଛି, ଅର୍ଥାତ୍ ଆଉ ଅଧଘଣ୍ଟା ଘଣ୍ଟା ପରେ ୱେବସାଇଟ୍ରେ ମଧ୍ୟ ଆସିଯିବ। ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ, କ୍ଷମା କରିବେ, ଯୁକ୍ତ 2 ପରୀକ୍ଷା ଫଳ।
ସାଇନ୍ସ, ଆର୍ଟ୍ସ ଆଉ କମର୍ସ ତିନୋଟି ତକ ଷ୍ଟ୍ରିମ୍ର ପରୀକ୍ଷା ଫଳ ଏକା ସାଙ୍ଗରେ ବାହାର କରିବାକୁ ଯାଉଛି ସିଏଚ୍ଏସ୍ଇ ଏବଂ ପ୍ରଥମେ ସିଏଚ୍ଏସ୍ଇର ଯେଉଁ କାର୍ଯ୍ୟାଳୟ ରହିଛି ସେଠି ପରୀକ୍ଷା ଫଳ ପ୍ରକାଶ ପାଇବ, ଯେମିତି ବିଧିବଦ୍ଧ ଭାବେ ପ୍ରତିବର୍ଷ ଆପଣ ଦେଖିଥାନ୍ତି। ପରେ ପରେ ୱେବସାଇଟ୍ ମାଧ୍ୟମରେ ପିଲାମାନେ ପରୀକ୍ଷା ଫଳ ପାଇପାରିବେ, ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳକୁ ଦେଖିପାରିବେ। ଏବଂ ପିଲାମାନେ ଅପେକ୍ଷା କରିଥିଲେ କି ପରୀକ୍ଷା ପରେ ରେଜଲ୍ଟ କେବେ ବାହାରୁଛି, କାରଣ ରେଜଲ୍ଟ ବାହାରିଲା ପରେ ପରବର୍ତ୍ତୀ କରିୟର ଷ୍ଟେପ୍ ସେମାନଙ୍କର କ'ଣ ରହିବ, କେଉଁଠି ଆଡମିସନ୍ କରିବେ, ରେଜଲ୍ଟରେ କେତେ ପ୍ରତିଶତ ମାର୍କ ଆଣୁଛନ୍ତି, ତାକୁ ନେଇକି ପରବର୍ତ୍ତୀ କରିୟର ପ୍ଲାନିଂ ପିଲାଙ୍କର ରହୁଛି। ଏବଂ ଯେହେତୁ ବାକି ରେଜଲ୍ଟ ବି ବାହାରି ସାରିଲାଣି, ଯୁକ୍ତ ଦୁଇ ପିଲାମାନେ ଅପେକ୍ଷା କରିଥିଲେ କି ତାଙ୍କର ରେଜଲ୍ଟ କେବେ ବାହାରିବ। 20 ତାରିଖ ଅପେକ୍ଷା ଅନ୍ତ ଘଟୁଛି ଏବଂ ଯେଉଁ ପରିଶ୍ରମ କରିଥିଲେ ପିଲାମାନେ ତାର ଫଳ ଆସନ୍ତା 20 ତାରିଖ 12:30ରୁ 1 ଭିତରେ ପ୍ରକାଶ ପାଇବାକୁ ଯାଉଛି, ଯାହାକୁ ନେଇକି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ପ୍ରଥମେ ସିଏଚ୍ଏସ୍ର କାର୍ଯ୍ୟାଳୟ, ପରେ ପରେ ୱେବସାଇଟ୍ ମାଧ୍ୟମରେ ପିଲାମାନେ ଦେଖିପାରିବେ। ଯେଉଁ ୱେବସାଇଟ୍ ପୂର୍ବରୁ ରହି ଆସିଛି, ଦେଖି ଆସିଛନ୍ତି, ଯେଉଁଥିରେ ପରୀକ୍ଷା ଫଳ ପ୍ରକାଶ ପାଏ, ସିଏଚ୍ଏସ୍ସିର chsodisha.nic.in ହଉ କିମ୍ବା resultodisha.gov.in ହଉ, ଏଇ ଯେଉଁ ଫୋରମ୍ ଗୁଡ଼ିକ ବା ଏଇ ଯେଉଁ ପ୍ଲାଟଫର୍ମ ଯେଉଁଥିରେ ପରୀକ୍ଷା ଫଳ ୱେବସାଇଟ୍ ମାଧ୍ୟମରେ ପିଲାମାନେ ଦେଖନ୍ତି, odisharesults.nic.in ହଉ, ସେଥିରେ ପରୀକ୍ଷା ଫଳ ଦେଖିପାରିବେ। ରେଜିଷ୍ଟର୍ଡ ରୋଲ୍ ନମ୍ବର ଦେବେ, ଯେଉଁ ଏସ୍ଏମ୍ଏସ୍ର ଜରିଆ ଥାଏ ସେ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ଆପଣମାନେ ନିଜର ପରୀକ୍ଷା ଫଳ ଦେଖିପାରିବେ। ରୋଲ୍ ନମ୍ବର ଦେଇ ରେଜିଷ୍ଟର୍ଡ ନମ୍ବର ଦିଆଯାଇଥିବ, ସେଇଠିକୁ ଆପଣ ମେସେଜ କଲେ ବା ମେସେଜ ପଠାଇଲେ ଆପଣଙ୍କର ପରୀକ୍ଷା ଫଳ ଆସିଯିବ, ନହେଲେ ନଚେତ ଆପଣଙ୍କ ୱେବସାଇଟ୍କୁ ଯାଇକି ମଧ୍ୟ ପରୀକ୍ଷା ଫଳ ଦେଖିପାରିବେ। ଆସନ୍ତା 20 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ବିଜ୍ଞାନ, କଳା ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି ଏବଂ ଯେଉଁମାନେ କୃତକାର୍ଯ୍ୟ ବିଶେଷ କରି ହେଇନାହାନ୍ତି, ସେମାନଙ୍କ ପାଇଁ ତୁରନ୍ତ କିଛି ଦିନ ବ୍ୟବଧାନ ଭିତରେ ସପ୍ଲିମେଣ୍ଟାରୀ ଏକ୍ଜାମ୍ର ମଧ୍ୟ ଆରେଞ୍ଜମେଣ୍ଟ କରାଯାଏ ଏବଂ ତାକୁ ନେଇ ମଧ୍ୟ ପିଲାମାନେ ପ୍ରସ୍ତୁତି କରିଥାନ୍ତି। କିନ୍ତୁ ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ କିଏ କେଉଁଠି ଆଡମିସନ୍ କରିବେ, ନିଜର କରିୟର ପ୍ଲାନିଂ କ'ଣ ରହିବ, ତାକୁ ନେଇକି ପିଲାମାନଙ୍କ ଭିତରେ ତତ୍ପରତା ଦେଖିବାକୁ ମିଳିଥାଏ। ବର୍ଷ ବର୍ଷର ପରିଶ୍ରମ ଏବଂ ଟେନ୍ଥ ପରେ ପ୍ଲସ୍ ଟୁକୁ କରିୟରର ସବୁଠୁ ବଡ଼ ସୋପାନ ବୋଲିକି କୁହାଯାଏ, ଯେଉଁଠି ନିଜର କରିୟର ପାଥକୁ ପିଲାମାନେ ବାଛିଥାନ୍ତି କି କିଏ କେଉଁ ଷ୍ଟ୍ରିମ୍ରେ ଯିବେ, କ'ଣ କରିବେ, ଟେକ୍ନିକାଲ ଲାଇନ୍ ବାଛିବେ ନା ଅନ୍ୟ କୌଣସି ପ୍ରଫେସନକୁ ଚୁଜ୍ କରିବେ, ତାକୁ ନେଇକି ପିଲାମାନେ ନିଜର ଚିନ୍ତାଧାରା ସ୍ପଷ୍ଟ କରିଥାନ୍ତି। କିନ୍ତୁ ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇକି ଯେତେବେଳେ ବିଶେଷ କରି ଏକ୍ଜାମ୍ର ଡେଟ୍ ସାମ୍ନାକୁ ଆସେ, ସେ ସମୟରେ ଟିକେ ନର୍ଭସନେସ୍ ପିଲାଙ୍କ ଭିତରେ ଥାଏ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.